Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି? ଆଜି ଯେଉଁ ଆମେ ଡିସ୍କସ୍ କରିବା, ଗ୍ରାମାର ପାର୍ଟ ଡିସ୍କସ୍ କରିବା, ଠିକ୍ ଅଛି? ବୁଝିଥିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ, ଠିକ୍ ଅଛି? ଦେଖ, ଆମର 9 ନମ୍ବର ଦେଇଛି ଡୁ ଏଜ୍ ଡାଇରେକ୍ଟେଡ଼। ଏଥିରେ 10ଟା କ୍ୱେଶ୍ଚନ୍ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ, ବୁଝିଥିଲା? ଦେଖ, ଏ ନମ୍ବରଟା କ'ଣ ଦେଇଛି? ଏ ନମ୍ବର ଦେଇଛି, ସବୁବେଳେ ମନେ ରଖିବ, ଏ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ପଢ଼ିବ। ଏଇ ଯେଉଁ ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ବୁଝିଥିଲା ନା? ଇନଷ୍ଟ୍ରକ୍ସନ୍ ଗୁଡ଼ାକ ପଢ଼ିକି କ'ଣ କରିବା ପାଇଁ କୁହାଯାଇଛି, ତ ସେଇଟା କରିବ ସମସ୍ତେ, ବୁଝିଥିଲା ନା? ଦେଖ, A pilot is trained how he should fly an aeroplane. ତ rewrite using how to, rewrite using how to ଲଗେଇକି ଏଟାକୁ ଆଉଥରେ ଲେଖିବା। ମାନେ ଟ୍ରେନ୍କୁ ଯେଉଁ ଆମର ପାଇଲଟକୁ ଟ୍ରେଣ୍ଡ କରାହେଇଛି, ପାଇଲଟକୁ ଟ୍ରେଣ୍ଡ କରାହେଇଛି ସେ କେମିତି ଗୋଟେ ଏରୋପ୍ଲେନ୍କୁ ଉଡ଼େଇବ, ଠିକ୍ ଅଛି? ତ ସେଇଟାକୁ ଆମେ ଯଦି ଲେଖିବା, କେମିତି ଲେଖିବା? A pilot is trained, a pilot is trained, TRAIND, trained how to, ଠିକ୍ ଅଛି? ଏ ଯେଉଁ ହାଉ ହି should ଅଛି ନା, ୟାକୁ କାଟିକି କ'ଣ ଲେଖିବା? How to fly an aeroplane, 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 ବୁଝିଥିଲା ନା? ନା ନାଇଁ? A pilot is trained how to fly an aeroplane, ବୁଝିଥିଲା ସମସ୍ତଙ୍କୁ? ତାପରେ ବି ନମ୍ବର ଦେଖ। The teacher said to Hari, "Open your book." ତାହେଲେ ଟିଚର ହରିକୁ କହୁଛନ୍ତି ଯେ ବହି ଖୋଲିବା ପାଇଁ। ହଁ, ତାହେଲେ ଏଠି ଟିଚର ହରିକୁ କ'ଣ ଅର୍ଡ଼ର ଦେଉଛନ୍ତି? ତାମାନେ ସେଡ୍ ଟୁ ବଦଳରେ ଆମେ କ'ଣ ଲେଖିବା? ଅର୍ଡ଼ର ଲେଖିବା। କ'ଣ ଲେଖିବା? ଅର୍ଡ଼ର। ତାହେଲେ ଏଠି କ'ଣ ହେଇଯିବ? ଦ ଟିଚର, ଏଟାକୁ ଆମେ ସ୍ପିଚ୍ ଚେଞ୍ଜ କରିବା, ଇନଡାଇରେକ୍ଟ ସ୍ପିଚ୍। ଇଏ ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା। The teacher ordered, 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 ଠିକ୍ ଅଛି, ହରି, କାହାକୁ ନା ହରିକୁ। କ'ଣ ପାଇଁ ନା to open your book ଦେଇଛି, ତାମାନେ ଏଠି his book କରିବା, his book, his book, ବୁଝିଥିଲା ନା? ଦେଖ, ଏଠି ପୁଣି କ'ଣ ଦେଇଛି? ଟୁ। ଯେତେବେଳେ ଇଏ ରହୁଛି ଆମର ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ, ଡାଇରେକ୍ଟ ସ୍ପିଚ୍ରେ ଯଦି ଇମ୍ପରେଟିଭ୍ ସେଣ୍ଟେନ୍ସ ଦେଇଛି, ଇନଡାଇରେକ୍ଟ ସ୍ପିଚ୍ରେ ଇମ୍ପରେଟିଭ୍ ସେଣ୍ଟେନ୍ସ ଷ୍ଟାର୍ଟ କରିବା ପୂର୍ବରୁ ଆମେ କ'ଣ ଲଗେଇବା? ଟୁ ଲଗେଇବା। ମନେ ରଖିବ, ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମେ that use କରିବା ନାହିଁ, that use କରିବା ନାହିଁ, ବୁଝିଥିଲା ନା? ତାପରେ ଦେଖ, ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି, Gopal said to Manoj, Gopal ମନୋଜକୁ କହିଲା, "Is your father an engineer?" ଯେ ତୁମର ବାପା ଜଣେ ଇଞ୍ଜିନିୟର କି? ତାହେଲେ ଗୋପାଳ କ'ଣ କରୁଛି? ମନୋଜକୁ ପଚାରୁଛି ନା ନାଇଁ? ଏଇଟା ଦେଖ, ପଚାରୁଛି ନା? ଏଇ ସେଡ୍ ଟୁ ବଦଳରେ ଲେଖିବା ଆସ୍କଡ୍। କ'ଣ ଲେଖିବା? ଆସ୍କଡ୍। ଇଏ ପୁଣି ଦେଖ, ଇଏ ଭି ଟୁରେ ଦେଇଛି, ମାନେ ପାଷ୍ଟ ସିମ୍ପଲରେ ଦେଇଛି। ଇଏ କିନ୍ତୁ ଦେଇଛି ଦେଖ ଇଜ୍, ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତ ଆମେ ସେଇଟା କ'ଣ ଲଗେଇବା? ଇଜ୍ଟାକୁ କାଟିକି ୱାଜ୍ କରିବା, ବୁଝିସିଲା ନା ସମସ୍ତଙ୍କୁ ନା ନାଇଁ? ତାପରେ ଦେଖ, ଇଏ ଏଥିରେ ପୁଣି କ'ଣ? ଇଏ କ୍ୱେଶ୍ଚନ୍ ଅର୍ଡ଼ର ଦେଇଛି, ଇଏ ରହୁଛି ଆମର କ୍ୱେଶ୍ଚନ୍ ଅର୍ଡ଼ରରେ ଅଛି। କିନ୍ତୁ ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ୟାକୁ ଆମେ କେଉଁଥିରେ କରିବା ନା ଆମର ଷ୍ଟେଟମେଣ୍ଟ ଅର୍ଡ଼ରରେ କରିବା, ଠିକ୍ ଅଛି? ଯେମିତି ଆମ ନର୍ମାଲ କଥା ଯେମିତି କୁହନ୍ତି ସେମିତି, ବୁଝିଥିଲେ ନା? ଆଉ କ'ଣ? ଇଏ ଦେଖ, ଇଏ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ବାଲା ନା, ଇଏ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ବାଲା। ଏଥିରେ ତ that ଲାଗିବନି, ପ୍ଲସ୍ ଆଉ କ'ଣ ଲାଗିବ? If or whether, if or whether, ଦୁଇ ଜଣଙ୍କ ଭିତରୁ if, IF, if or whether, WHETHER, ଏଇ ଦୁଇ ଜଣଙ୍କ ଭିତରୁ କେହି ଜଣେ ୟୁଜ୍ ହେବ। ଯାହାକୁ ହେଲେ ଜଣେ ୟୁଜ୍ କରିଦେଲେ ସେ ଠିକ୍ ହେବ, କିଛି ଅସୁବିଧା ନାହିଁ, ବୁଝିଥିଲା ନା? ଦେଖ ତ, ଗୋପାଳ ସେଡ୍ ଟୁ ଦେଇଛି, ତାହେଲେ ଏଠି କ'ଣ ଲେଖିବା? ଗୋପାଳ ଆସ୍କଡ୍, ଆଉ ଟୁ ଲଗେଇବାନି, Gopal asked Manoj, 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 ବୁଝିଥିଲେ ନା? ତାପରେ ଏଠି if or whether, if or whether, ଯାହାକୁ ହେଲେ ଜଣକୁ ଲଗେଇବ, ବୁଝିଲେ ନା? If or whether ଲଗାଅ, if or whether, ବୁଝିଲେ? ତାପରେ କିଏ ଆସିବ? ସବଜେକ୍ଟ। ଷ୍ଟେଟମେଣ୍ଟ ଅର୍ଡ଼ରରେ ତାମାନେ ସବଜେକ୍ଟ ଆସିବ। ସବଜେକ୍ଟ ମାନେ your father ଅଛି, your father ତ ହେବନି, ଇଏ ୟୋର୍ କଟି କ'ଣ ହେଇଯିବ? His father ହେଇଯିବ, his father, whether his father was an engineer, ବୁଝିଲା ନା? Whether his father was an engineer. ସମସ୍ତଙ୍କୁ ବୁଝିଥିଲା ନା? ଏବେ କ୍ଲିୟର ହେଇଗଲ। ତାପରେ ଦେଖ, ଡି ନମ୍ବର। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି, We haven't visited Bhubaneswar dash 8 year. ତାମାନେ ଆମେ ଭୁବନେଶ୍ୱରକୁ ଯାଇନାହୁଁ କ'ଣ?
ମାନେ ଗୋଟେ ବର୍ଷ ହେଲା ଆମେ ଭୁବନେଶ୍ୱରକୁ ଯାଇନୁ। ସିନ୍ସ ଲେଖିଦେବ, since a year, since a year ଲେଖିଦେବ। ବୁଝିସିଲା ନା? Since we haven't visited Bhubaneswar since a year. ତ ସିନ୍ସ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ଇ ନମ୍ବର ଦେଖ, I have been waiting since 6 o'clock. Ask a question using when or how long. When or how long ଲଗେଇକି କ୍ୱେଶ୍ଚନ୍ କରିବା। ତାମାନେ ଏଇଟା ହାଉ ଲଗେଇବା, କାରଣ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦେଉଛି ନା କି? I have been, sorry, point of time ଦେଉଛି। ତାମାନେ ମୁଁ ଏ ଗୋଟେ କ'ଣ, ମାନେ ମୁଁ ଏତିକି ସମୟ ହେଲା ଅପେକ୍ଷା କରିଛି, ଏଇ ପ୍ରକାର। ଧର ମୁଁ 6ଟା ପାଖରୁ ମୁଁ ଅପେକ୍ଷା କରିଛି। ବୁଝିସିଲା ନା ସମସ୍ତଙ୍କୁ ନା ନାଇଁ? ତ ଏଇଟା କ'ଣ ଲଗେଇବ ନା ସିନ୍ସ when ଲଗେଇବ। ସମସ୍ତଙ୍କୁ ବୁଝିସିଲା ନା? କ'ଣ ଲଗେଇବ ନା ସିନ୍ସ when. Since when, ଖାଲି ୱେନ୍ ନାହିଁ, ଏଠି ସିନ୍ସ when ଦେଇଛି, କେବେଠାରୁ। ଠିକ୍ ଅଛି। ତ ଏଇଟା କାରଣ ପଏଣ୍ଟ ଅଫ୍ ଟାଇମ୍ ଦେଉଛି ନା, 6 ଓ କ୍ଲକ୍ ହେଉଛି point of time, point of time. ତ ସେଥିପାଇଁ ଆମେ ସିନ୍ସ when ଲଗେଇବା। ଯଦି ପିରିୟଡ଼ ଅଫ୍ ଟାଇମ୍ ଦେଇଥାନ୍ତା, like 2 hours, 3 hours, 4 hours, ତାହେଲେ ଆମେ ହାଉ ଲଙ୍ଗ୍ ୟୁଜ୍ କରିଥାନ୍ତେ। ଠିକ୍ ଅଛି। ତାହେଲେ ଏଠି କ'ଣ ଲଗେଇବା? ଏଠି ସିନ୍ସ when. ଠିକ୍ ଅଛି, ବୁଝିସିଲା ନା? କ'ଣ ଲଗେଇବା? ଆଉ ଥରେ ଲେଖୁଛି ସେଣ୍ଟେନ୍ସଟା ଦେଖ। Since when have you been waiting, question mark ହେଲା। Since when have you been waiting? କାହିଁକି ନା ଏଠି ପିରିୟଡ଼ ଆମ ଯେଉଁ ପଏଣ୍ଟ ଅଫ୍ ଟାଇମ୍ ଦେଇଛି 6 ଓ କ୍ଲକ୍। ଯଦି ପିରିୟଡ଼ ଅଫ୍ ଟାଇମ୍ ଦେଇଥାନ୍ତା, ତାହେଲେ ଆମେ ହାଉ ଲଙ୍ଗ୍ ୟୁଜ୍ କରିଥାନ୍ତେ। ହେଲା। ତାପରେ ଏଫ୍ ନମ୍ବର ଦେଖ। ଏଫ୍ ନମ୍ବର କ'ଣ ଦେଇଛି? Sita has drawn the picture, Gita has drawn the picture. Join either or. ବୁଝିଲେ ନା? ଆଇଦର ଅର୍। ତାହେଲେ ଦେଖ, ଆମେ ସୀତା କିମ୍ବା କିଏ ଗୀତା, ଦୁଇ ଜଣ ଭିତରୁ କେହି ହେଲେ ଜଣେ ପିକ୍ଚରଟା ଡ୍ର କରିଛି। ଆମେ ଏଇଟାକୁ ଆଇଦର ଅର୍ରେ ଜଏନ୍ କରିବା। ଦେଖ, ହେଜ୍ ଡ୍ରନ୍ ଦ ପିକ୍ଚର ଅଛି ଏଠି, has drawn the picture same ଅଛି। ତ ୟାକୁ ଥରେ ଲେଖିବା, ଦୁଇଥର ଲେଖିବାନି। ତାମାନେ ଲେଖିଦେବା either Sita or Gita, ଠିକ୍ ଅଛି, has drawn the picture, has drawn the picture. ଏମିତି ହେବ ତାର ଷ୍ଟ୍ରକ୍ଚରଟା। Either Sita or Gita has drawn the picture. ବୁଝିସିଲା ସମସ୍ତଙ୍କୁ ନା ନାହିଁ? ତାପର ନମ୍ବରଟା ଦେଖ, ଜି ନମ୍ବରଟା। ଜି ନମ୍ବର କ'ଣ ଦେଇଛି ଦେଖ। ଜି ନମ୍ବର ଦେଇଛି, I have a pen, there is no ink in it, though. Join with though. ତାମାନେ ଦୋ ଲଗେଇକି ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିବା। ଯଦି ଆମେ ଦୋ ଲଗେଇବା, ଆରମ୍ଭରୁ ଲଗେଇଲେ କେମିତି ନା ମଝି ସେଣ୍ଟେନ୍ସ ଯେଉଁ ଶେଷ ସେଣ୍ଟେନ୍ସଟା ଯଦି ଆମେ ଷ୍ଟାର୍ଟ କରିବା, ତାହେଲେ କମା ଦେଇକି ଷ୍ଟାର୍ଟ କରିବା। ବୁଝିଥିଲା ନା? ତାହେଲେ ଲେଖିବା though I have a pen, ଯଦିଓ ମୋର ଗୋଟିଏ କଲମ ଅଛି, comma, there is no ink in it. ତାହେଲେ ସେଥିରେ କ'ଣ ନାହିଁ? କାଳି ନାହିଁ। ଠିକ୍ ଅଛି। ତ କ'ଣ ଲଗେଇବା? ଦୋ ଲଗେଇବା। Though I have a pen, I have a pen, comma ଦେଇଦିଅ ଏଠି, there, THERE, ଛୋଟିଆ letter, there is no ink in it, no ink in it. ବୁଝିସିଲାଣି ସମସ୍ତଙ୍କୁ? ତାହେଲେ though I have a pen, comma, there is no ink in it. ତାପରେ ଦେଖ କ'ଣ ଦେଇଛି। My father takes tea dash 6 o'clock. ଇଏ ଗୋଟେ ଟାଇମ୍ ଦେଇଛି, ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ତାହେଲେ ଆମେ ଏଠି ଫିକ୍ସ ଟାଇମ୍ ମାନେ ଏଠି ଆମେ ଏଟ୍ ଲଗେଇବା। ତାମାନେ ଏଠି କେତେ ଲଗେଇବା? At. They were very good at dash clothes. They were very good at weave ଦେଇଛି ଏଠି। ୱିଭ୍ର କରେକ୍ଟ ଫର୍ମ ୟୁଜ୍ କରିବା। ତାହେଲେ କ'ଣ ହେଇଯିବ? ୱିଭିଂ ହେଇଯିବ। କ'ଣ ହେଇଯିବ? ୱିଭିଂ ହେଇଯିବ। ତାହେଲେ WEAVING, ଠିକ୍ ଅଛି। They were very good at weaving clothes. Use the correct form of the word given. ମାନେ ଏଇ ଯେଉଁ ୱିଭ୍ ଦେଇଛି, ୟାର କରେକ୍ଟ ଫର୍ମ ଲେଖିନା। ତାପରେ ଦେଖ, ତାପରେ କ'ଣ ଦେଇଛି? Did he build the temple? Change the voice. ୟାକୁ ଭଏସ୍ ଚେଞ୍ଜ କରିବା, ମାନେ ଇଏ ଆକ୍ଟିଭରେ ଦେଇଛି, ୟାକୁ ଆମେ ପେସିଭରେ କରିବା। ଇଏ ୟେସ୍ ଅର୍ ନୋ କନସେପ୍ଟ ବାଲା ଦେଇଛି, ନୁହେଁ କି? ୟେସ୍ ଅର୍ ନୋ କନସେପ୍ଟ ବାଲା ଦେଇଛି। ତ ଏଠି did ବାଲା ଦେଇଛି। ଡିଡ୍କୁ ଆମେ କ'ଣ କରିବା ନା ଇଏ ପାଷ୍ଟ ସିମ୍ପଲ୍ରେ, ତାକୁ ପାଷ୍ଟ ପ୍ରୋଗ୍ରେସିଭରେ କରିବା। ୱାଜ୍ ପେସିଭରେ ସବୁବେଳେ ଭର୍ବ ଥାର୍ଡ଼ ଫର୍ମ ହୁଏ। ବୁଝିସିଲା ନା? ତ କ'ଣ ଲେଖିବା? Was the temple built, BUILT, built by he ଦେଇଛି। ତାହେଲେ ହିର କରେକ୍ଟ ଫର୍ମ ହେଇଯିବ, କ'ଣ ହେଇଯିବ ନା ହିମ୍। ଅବଜେକ୍ଟିଭ ଫର୍ମ କ'ଣ ହେଇଯିବ ନା ହିମ୍ ହେଇଯିବ, ହିମ୍। ତ ଏଠି କ୍ୱେଶ୍ଚନ୍ ମାର୍କ ଦେବ। Was the temple built, built ହେଲା ଭର୍ବ ଥାର୍ଡ଼ ଫର୍ମ, ବାଇ କିଏ ହେଇଯିବ? ହିମ୍।
କାରଣ ହି ଦେଇଛି ସବଜେକ୍ଟରେ। ତ ସେଇଟା ଆମେ କ'ଣ ଲେଖିବା ନା ହିମ୍ ଲେଖିବା। ତାପରେ କ୍ୱେଶ୍ଚନ୍ ମାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? use correct form of the verbs given in brackets. ଯେଉଁ ବ୍ରାକେଟ୍ସ ଦେଇଛି, ଏଥିରେ ଆମେ ୟାର କରେକ୍ଟ ଫର୍ମ କରିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ଫାର୍ଷ୍ଟ କ'ଣ? We found the baby dash crying. ଆମେ ସେ ପିଲାଟାକୁ କାନ୍ଦୁଥିବାର ପାଇଲୁ। ତାହେଲେ ଏଠି କ'ଣ ହେଇଯିବ? କ୍ରାଏ ଦେଇଛି, ତାହେଲେ କ୍ରାଇଂ ହେଇଯିବ। କ'ଣ ହେଇଯିବ? କ୍ରାଇଂ ହେଇଯିବ, ହେଲା, CRYING. I dash my homework now. I am doing ହେବ। କ'ଣ ହେବ? I am doing ମୋର ହୋମୱାର୍କ ନାଉ କରୁଛି। ତାହେଲେ ଏଠି କ'ଣ ହେଇଯିବ? ଏମ୍ ଡୁଇଂ ହେଇଯିବ। କ'ଣ ହେଇଯିବ? ଏମ୍ ଡୁଇଂ, ହେଲା। I am doing my homework now. ତାପରେ ଦେଖ, My father dash to Delhi yesterday. ତାହେଲେ ଏଠି ଗୋ ଦେଇଛି, ତାହେଲେ ମାଇ ଫାଦର କ'ଣ ହେଇଯିବ? ୱେଣ୍ଟ ହେଇଯିବ, କାରଣ ଏଠି ୟଷ୍ଟରଡେ ଦେଇଛି, ଟାଇମ୍ ଅଫ୍ ଆଡ଼ଭର୍ବ ଦେଲା। ତାହେଲେ ଏଠି କ'ଣ? V2. My father went to Delhi yesterday. Those boys dash within me every day. Those boys dash with me. Those boys dash with me every day. ତ ସେ ପିଲାମାନେ କ'ଣ କରନ୍ତି? ମୋ ସହିତ କ'ଣ ସବୁଦିନ ଖେଳନ୍ତି। ତାହେଲେ ଏଇଟା ସବୁ ରେଗୁଲାର ଆକ୍ସନ୍ ହେଉଛି, ତ these boys play ହେଇଯିବ। କ'ଣ ହେଇଯିବ? These boy play, PLAY. These boys play with me every day. ବୁଝିଥିଲା ନା? ତାପରେ ଇ ନମ୍ବର ଦେଖ। ଇ ନମ୍ବର କ'ଣ ଦେଇଛି? She dash a picture for 2 hours. For 2 hours draw ଦେଇଛି। ସେମାନେ କ'ଣ ଗୋଟେ ପିକ୍ଚର କ'ଣ କରୁଛି ନା ଡ୍ର କରୁଛି 2 ଘଣ୍ଟା ହେଲା। ତାହେଲେ ପିରିୟଡ଼ ଅଫ୍ ଟାଇମ୍, ତ ଏଠି ଲେଖିବ ହେଜ୍ ବିନ୍ ଲେଖିବ। She has been drawing a picture for 2 hours. ବୁଝିଥିଲା ନା? ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ ଗ୍ରାମାର ପାର୍ଟ କ୍ୱେଶ୍ଚନ୍। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ନ୍ୟୁ ଟପିକ୍ ନେଇକି ଆସିବା, ତ ଡିସ୍କସ୍ କରିବା, ଯେଉଁଟାକି ଆମର ଆନୁଆଲ୍ ଏକ୍ଜାମ୍ 2023 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.